ପୁଣି ହରିୟାଣା ମୁଖ୍ୟମନ୍ତ୍ରୀ ହେବେ ନାୟବ ସିଂ ସାଇନି। ବିଜେପି ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ ହୋଇଛନ୍ତି ସାଇନି। ଆଉ ବୈଠକ ପରେ ଘୋଷଣା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଆଜି ଦ୍ୱିତୀୟ ଥର ପାଇଁ ହରିୟାଣା ମୁଖ୍ୟମନ୍ତ୍ରୀ ଭାବେ ସେ ଶପଥ ନେବେ। ବୈଠକରେ ଅନିଲ ବିଜ, କୃଷ୍ଣ ବେଦୀଙ୍କ ଦ୍ୱାରା ସାଇନିଙ୍କ ନାଁ ନେଇ ପ୍ରସ୍ତାବ ଆଗତ କରାଯାଇଥିଲା। ସାଇନି ଆଜି ପଞ୍ଚକୁଲାରେ ଶପଥ ଗ୍ରହଣ କରିବେ। ଏହି ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଯୋଗ ଦେବେ। ହରିୟାଣା ବିଧାନସଭା ନିର୍ବାଚନରେ ବିଜେପି 48ଟି ସିଟ୍ ଜିତି ଏକ ଐତିହାସିକ ବିଜୟ ହାସଲ କରିଛି। ନାୟବ ସିଂଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପ୍ରୋଜେକ୍ଟ କରି ବିଜେପି ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ପୁରୀରେ ପହଞ୍ଚିଲେଣି ହବିଷ୍ୟାଳି। ପଞ୍ଜୀକୃତ କରିଥିବା ହବିଷ୍ୟାଳି ଶିବିର ସମ୍ମୁଖରେ ଭିଡ଼ ଜମାଇଲେଣି। ଆଜି ସେମାନଙ୍କୁ ସ୍ୱାଗତ କରାଯିବ। ସରକାରଙ୍କ ପକ୍ଷରୁ ହବିଷ୍ୟାଳିଙ୍କ ପାଇଁ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯାଇଛି। ଚାରୋଟି ସେଣ୍ଟରକୁ ପ୍ରସ୍ତୁତ ରଖାଯାଇଛି। ମହାପ୍ରସାଦ ପାଇବା, ତୀର୍ଥ ପୁଷ୍କରିଣୀରେ ସ୍ନାନ, ଶ୍ରୀମନ୍ଦିର ଦର୍ଶନ, ମନ୍ଦିରକୁ ନେବା ଆଣିବା ପାଇଁ ସ୍ୱତନ୍ତ୍ର ଗାଡ଼ି, ହବିଷ୍ୟାଳି ସେଣ୍ଟରରେ ଖାଇବା ପିଇବା ଆଦି ବନ୍ଦୋବସ୍ତ ସରିଛି। ନିର୍ଦ୍ଧାରିତ ସଂଖ୍ୟାଠାରୁ ବହୁ ଅଧିକ ସରକାରଙ୍କ ହବିଷ୍ୟାଳି ଶିବିରରେ ରହିବା ପାଇଁ ଅନଲାଇନରେ ଆବେଦନ କରିଥିଲେ, କିନ୍ତୁ 2500 ଜଣଙ୍କୁ ନିମନ୍ତ୍ରଣ କରାଯାଇଛି। ଅନ୍ୟମାନଙ୍କୁ ରିଗ୍ରେଟ୍ ମେସେଜ ପଠାଯାଇଛି। କେଉଁ ହବିଷ୍ୟାଳି କେଉଁ ଶିବିରରେ ରହିବେ ତାହା ବି ଜଣାଇ ଦିଆଯାଇଛି। କାର୍ତ୍ତିକ ଭିଡ଼ ପାଇଁ ଶ୍ରୀମନ୍ଦିରରେ ଦର୍ଶନ କଟକଣା। ଚାରିଟି ଦ୍ୱାର ବଦଳରେ ଦୁଇଟି ଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତମାନେ। ଏନେଇ ନିଷ୍ପତ୍ତି ହୋଇଛି। ସିଂହଦ୍ୱାର ଛଡ଼ା ଅନ୍ୟ ତିନିଟି ଦ୍ୱାରରେ ପ୍ରସ୍ଥାନ କରିବେ ଭକ୍ତ। 18ରୁ ଶ୍ରୀମନ୍ଦିରରେ ଲାଗୁ ହେବ ଦର୍ଶନ କଟକଣା। କେବଳ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାରରେ ଭକ୍ତ କରିବେ ପ୍ରବେଶ। ସିଂହଦ୍ୱାର ଦେଇ ବାହାରି ପାରିବେ ନାହିଁ ଭକ୍ତ। ଅନ୍ୟ ତିନିଟି ଦ୍ୱାର ଦେଇ ଭକ୍ତମାନେ ପ୍ରସ୍ଥାନ କରିବେ। ଚାଷୀଙ୍କ ପାଇଁ ଖୁସି ଖବର। ରବି ଫସଲର ବଢ଼ିଲା ଏମ୍ଏସ୍ପି। ଆସନ୍ତା 2025-26 ଆର୍ଥିକ ବର୍ଷ ପାଇଁ ବିଭିନ୍ନ ପ୍ରକାର ରବି ଫସଲର ଏମ୍ଏସ୍ପିକୁ ବୃଦ୍ଧି କରାଯାଇଛି। କେନ୍ଦ୍ର କ୍ୟାବିନେଟ୍ରେ ଏନେଇ ମୋହର ବାଜିଛି। ରବି ଋତୁର ପ୍ରମୁଖ ଫସଲ ଗହମର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 150 ଟଙ୍କା ବୃଦ୍ଧି ହୋଇଛି। ତେବେ ଗହମର ବୃଦ୍ଧି ପରେ ଏମ୍ଏସ୍ପି ପରେ ଚାଷୀମାନେ ଏଣିକି ଗହମ କ୍ୱିଣ୍ଟାଲ ପିଛା 2425 ଟଙ୍କାରେ ବିକ୍ରି କରିପାରିବେ। ପୂର୍ବରୁ କ୍ୱିଣ୍ଟାଲ ପିଛା 2275 ଟଙ୍କା ପାଉଥିଲେ। ସୋରିଷରେ ମଧ୍ୟ କ୍ୱିଣ୍ଟାଲ ପିଛା 300 ଟଙ୍କା ଅଧିକ ଏମ୍ଏସ୍ପି ଆକାରରେ ପାଇବେ। ମସୁର ଡାଲିର ଏମ୍ଏସ୍ପି 275 ଟଙ୍କା ବୃଦ୍ଧି ହୋଇଛି। ଫଳରେ ମସୁର ଡାଲି କ୍ୱିଣ୍ଟାଲ 6700 ଟଙ୍କା ହୋଇଛି। ବାର୍ଲି କ୍ୱିଣ୍ଟାଲ ପିଛା 130 ଟଙ୍କା ବଢ଼ିଛି। ବୁଟ ଡାଲିର ଏମ୍ଏସ୍ପି 210 ଟଙ୍କା ବଢ଼ି 5650 ହୋଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ବିମାନରେ ବୋମା ଗୁଜବ ପଛରେ ନାବାଳକ। ସାଙ୍ଗଠାରୁ ପ୍ରତିଶୋଧ ନେବା ପାଇଁ କରୁଥିଲା ବୋମା ଗୁଜବ। ହୋକ୍ସ କଲ୍ ମାମଲାରେ ଜଣେ ନାବାଳକ ଅଟକ ରହିଛି। ଛତିଶଗଡ଼ର 17 ବର୍ଷୀୟ ନାବାଳକକୁ ଅଟକ ରଖିଛି ପୋଲିସ। ନାବାଳକ ଜଣକ ତାର ସାଙ୍ଗ ନାଁରେ ସୋସିଆଲ ମିଡିଆରେ ଏକ୍ସରେ ଆକାଉଣ୍ଟରେ କରିଥିଲା, ଆଉ ସେହି ଆକାଉଣ୍ଟରୁ ବିମାନରେ ବୋମା ଥିବା ନେଇ ପୋଷ୍ଟ କରିଥିଲା ବୋଲି ପୋଲିସ କହିଛି। ଅଭିଯୁକ୍ତ ଜଣକ ସୋମବାର ଦିନ ଚାରିଟି ବିମାନରେ ବୋମା ଥିବା ପୋଷ୍ଟ କରିଥିଲା। ଏହି ଚାରିଟି ବିମାନ ଭିତରୁ ତିନିଟି ଅନ୍ତର୍ଜାତୀୟ ବିମାନ ଥିଲା। ପୋଲିସ ସମ୍ପୃକ୍ତ ନାବାଳକର ବାପାଙ୍କୁ ବି ସମନ କରିଛି। ବୋମା ଗୁଜବ ପାଇଁ ଗତ 3 ଦିନରେ 10ଟି ବିମାନ ବାତିଲ ହେଲାଣି। ବୁଧବାର ଦୁଇଟି ବିମାନକୁ ଆସିଥିଲା ହୋକ୍ସ କଲ୍। ଦିଲ୍ଲୀ ବାଙ୍ଗାଲୋର ବିମାନ ଅଧା ବାଟରୁ ଫେରି ଆସିଥିଲା। ଇଣ୍ଡିଗୋର ମଧ୍ୟ ମୁମ୍ବାଇ ଦିଲ୍ଲୀ ବିମାନଟି ଅହମ୍ମଦାବାଦକୁ ଡାଇଭର୍ଟ କରିବାକୁ ପଡ଼ିଲା। ବିମାନ ଉଡ଼ାଣ ସଂସ୍ଥା ପକ୍ଷରୁ କେନ୍ଦ୍ର ସରକାରଙ୍କୁ ହୋକ୍ସ କଲ୍ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି। ହୋକ୍ସ କଲ୍ ମେସେଜ ପରେ ବାତିଲ ହେଉଛି ବିମାନ ସେବା, ଯାହାଦ୍ୱାରା କୋଟି କୋଟି ଟଙ୍କାର କ୍ଷତି ସହୁଛନ୍ତି କମ୍ପାନୀମାନେ। ପାକିସ୍ତାନ ଇସଲାମାବାଦରେ ଆରମ୍ଭ ହୋଇଛି ଏସସିଓ ସମ୍ମିଳନୀ। ଏହି ଅବସରରେ ଦୁଇଦିନିଆ ପାକିସ୍ତାନ ଗସ୍ତରେ ଅଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏ ବୈଠକରେ ଏସସିଓ ସଦସ୍ୟ ରାଷ୍ଟ୍ର ପ୍ରତିନିଧିଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ବିଶେଷ କରି ଅର୍ଥନୈତିକ, ବାଣିଜ୍ୟିକ, ସାମାଜିକ, ସାଂସ୍କୃତିକ ତଥା ମାନବିକ ସହଯୋଗ ଉପରେ ଗୁରୁତ୍ୱ ଦେଇପାରନ୍ତି ଏସସିଓ ସଦସ୍ୟ ରାଷ୍ଟ୍ର। ଏହା ପୂର୍ବରୁ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ମଙ୍ଗୋଲିଆ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ଇସଲାମାବାଦ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ସହ ରାତ୍ରି ଭୋଜନ କରିଥିଲେ। ଏଥିରେ ଜୟଶଙ୍କରଙ୍କ ସମେତ ବିଭିନ୍ନ ସଦସ୍ୟ ଦେଶରୁ ଆସିଥିବା ନେତା ଓ ପ୍ରତିନିଧି ସାମିଲ ହୋଇଥିଲେ। ପାକିସ୍ତାନରେ ଆୟୋଜିତ ଏସସିଓ ବୈଠକରେ ଦମ ଦେଖାଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ନିଜ ଅନ୍ଦାଜ ଦେଖାଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନକୁ ଆକ୍ଷେପ କରି ଆତଙ୍କବାଦ କେବେ ହେଲେ ବାଣିଜ୍ୟ ଓ ଯୋଗାଯୋଗ ବୃଦ୍ଧି କରିବ ନାହିଁ ବୋଲି କହିଛନ୍ତି। ଯଦି ଦୁଇ ଦେଶର ସୀମାରେ ଆତଙ୍କବାଦ ଓ ବିଚ୍ଛିନ୍ନତାବାଦ ମନୋଭାବ ରହେ, ତେବେ ଦ୍ୱିପାକ୍ଷିକ ବାଣିଜ୍ୟ ଓ ସମ୍ପର୍କକୁ ସହଯୋଗ କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି ଜୟଶଙ୍କର। ବିକାଶ ଏବଂ ଅଭିବୃଦ୍ଧି ସର୍ବଦା ଶାନ୍ତି ଓ ସ୍ଥିରତା ଉପରେ ନିର୍ଭର କରେ। ଆତଙ୍କବାଦର ବିନାଶ ନ ହେଲେ ବିକାଶ ହୋଇପାରିବ ନାହିଁ। ବର୍ତ୍ତମାନ ସମୟରେ ଆତଙ୍କବାଦ, ବିଚ୍ଛିନ୍ନତାବାଦ ଓ ଉଗ୍ରବାଦ ବିରୋଧରେ ଲଢ଼େଇ କରିବା ଏସସିଓର ମୂଳ ଲକ୍ଷ୍ୟ। ଜଗତୀକରଣ ଓ ପୁନଃ ସନ୍ତୁଳନ ବଜାୟ ରଖିବା ମୂଳ ମୁଦ୍ଦା। ଏସସିଓ ସଦସ୍ୟ ରାଷ୍ଟ୍ର ଏହାକୁ ଆଗକୁ ନେବାର ଆବଶ୍ୟକତା ରହିଛି। ଦୀପାବଳି ପୂର୍ବରୁ କର୍ମଚାରୀଙ୍କୁ ଭେଟିଦେଲେ କେନ୍ଦ୍ର ସରକାର। ମହଙ୍ଗା ଭତ୍ତାକୁ 3% ବୃଦ୍ଧି। କ୍ୟାବିନେଟ୍ ବୈଠକ ପରେ ଏନେଇ ଘୋଷଣା ହୋଇଛି। ଦରଦାମ ବୃଦ୍ଧିକୁ ଦେଖି ମହଙ୍ଗା ଭତ୍ତା ବୃଦ୍ଧି କଲେ ସରକାର। ଏହି ବୃଦ୍ଧି ସହ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା 53% ବୃଦ୍ଧି କରାଯାଇଛି। କେନ୍ଦ୍ର ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ସରକାରୀ କର୍ମଚାରୀ ସୁବିଧା ପାଇବେ। ଏହାର ଅର୍ଥ ଅକ୍ଟୋବର ମାସର ଦରମା ମହଙ୍ଗା ଭତ୍ତା ସହ ମିଳିବ। ଏଥିସହ 3 ମାସର ବକେୟା ଭତ୍ତା ବି ମିଳିବ। ଏ ଘୋଷଣା ପରେ ପେନ୍ସନ ପାଉଥିବା ଅବସରପ୍ରାପ୍ତ କର୍ମଚାରୀ ବି ଉପକୃତ ହେବେ। ସେମାନଙ୍କର ବି ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ସର୍ବଭାରତୀୟ ଗ୍ରାହକ ଦର ସୂଚକାଙ୍କ ଜରିଆରେ ମହଙ୍ଗା ଭତ୍ତାର ହିସାବ କରାଯାଏ। ଏହି ସୂଚକାଙ୍କ ଖୁଚୁରା ବଜାର ମୂଲ୍ୟକୁ ଟ୍ରାକ୍ କରି ମହଙ୍ଗା ଭତ୍ତା ବୃଦ୍ଧି ନେଇ ନିଷ୍ପତ୍ତି ନିଏ। ମହଙ୍ଗା ଭତ୍ତା ବର୍ଷକୁ ଦୁଇଥର ସଂଶୋଧିତ କରାଯାଏ। କର୍ମଚାରୀଙ୍କୁ ସେମାନଙ୍କ ଜୀବନ ଧାରଣ କ୍ଷମତାରେ ଆର୍ଥିକ ସହାୟତା ପାଇଁ ମହଙ୍ଗା ଭତ୍ତାର ବ୍ୟବସ୍ଥା କରାଯାଇଛି। କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କେବଳ ସେମାନଙ୍କ ଟେକ୍ ହୋମ୍ ଦରମା ପରିମାଣକୁ ବୃଦ୍ଧି କରିବନି, ଅନ୍ୟ ଭତ୍ତାରେ ବି ବୃଦ୍ଧି ଆଣିବ। କର୍ମଚାରୀଙ୍କୁ ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରିବା ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରାଯାଏ। ଦିଲ୍ଲୀ ପ୍ରଦୂଷଣକୁ ନେଇ ପଞ୍ଜାବ ଏବଂ ହରିୟାଣା ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ପ୍ରଦୂଷଣ ରୋକିବାର ଦିଗରେ ଜୁନ୍ 2021 କୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବାରେ ଉଭୟ ରାଜ୍ୟ ଫେଲ୍ ମାରିଛନ୍ତି। ଏପରିକି ପଞ୍ଜାବ ସରକାର ନିଜକୁ ନିର୍ଦ୍ଦେଶ ପାଳନ କରିବା ଦିଗରେ ଅସହାୟ ବୋଲି ଘୋଷଣା କରିଦେବା ଉଚିତ ବୋଲି କୋର୍ଟ କହିଛନ୍ତି। ସେପରି ହରିୟାଣା ସରକାରଙ୍କୁ ନେଇ କୋର୍ଟ ଅସନ୍ତୋଷ ଜାହିର କରିଛନ୍ତି। ଦୁଇଟି ରାଜ୍ୟରେ ନଡ଼ା ଜାଳିବାକୁ ନେଇ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ବଦଳରେ କେବଳ ଫାଇନ୍ କରି ଛାଡ଼ି ଦିଆଯାଉଛି। ଏଭଳିକି କେନ୍ଦ୍ର ସରକାରଙ୍କ ଏୟାର କ୍ୱାଲିଟି ମ୍ୟାନେଜମେଣ୍ଟ ପକ୍ଷରୁ ପ୍ରଦୂଷଣ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ବି ସମାଲୋଚନା କରିଛନ୍ତି କୋର୍ଟ। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପର ସଂକେତ। 22ରୁ ରାଜ୍ୟରେ ବଢ଼ିବ ବର୍ଷା। ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ପ୍ରଥମ ଲଘୁଚାପ। ଅକ୍ଟୋବର ମାସରେ ଲଘୁଚାପ ପୁଣି ବଢ଼ାଇଛି ବାତ୍ୟା ଭୟ। ଆଇଏମଡି ସୂଚନା ଅନୁସାରେ 21 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମେ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖରେ ଉତ୍ତର ଓଡ଼ିଶା ଉପକୂଳରେ ପହଞ୍ଚିବ। କିନ୍ତୁ ବିଶେଷଜ୍ଞ କହୁଛନ୍ତି ଏହା ଅବପାତର ରୂପ ନେଇପାରେ। ବାତ୍ୟା ପାଇଁ ପାଗ ଅନୁକୂଳ ରହିଛି, ହେଲେ ଘୂର୍ଣ୍ଣିବଳୟ ନ ହେବା ଯାଏଁ ସ୍ପଷ୍ଟ ସୂଚନା ମିଳିବ ନାହିଁ। ଶ୍ରୀମନ୍ଦିରରେ କେବଳ ବ୍ୟବହାର ହେବ ଓମଫେଡ ଘିଅ, ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ କହିଛନ୍ତି, ଆମେ ଆଗରୁ କହିଛୁ, ମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇ ନିଷ୍ପତ୍ତି ହୋଇଛି, କୌଣସି ମନ୍ଦିର କିମ୍ବା ପ୍ରସାଦ ବା ଦୀପରେ ଅଶୁଦ୍ଧତାର କୌଣସି ପ୍ରକାର ପ୍ରଶ୍ନବାଚୀ ରହିବ ନାହିଁ। ଆଇନ ମନ୍ତ୍ରୀ କହିଛନ୍ତି, ମନ୍ଦିରରେ ଦୀପ ହେଉ କି ପ୍ରସାଦ, କେଉଁଥିରେ ବି ଓମଫେଡ ଛଡ଼ା ଅନ୍ୟ କିଛି ବ୍ୟବହାର ହେବନି, ଯାହା ଭକ୍ତଙ୍କୁ ମନ୍ଦିରରେ ଶୁଦ୍ଧତା ନେଇ ଆଶ୍ୱସ୍ତ କରିବ। ଏହାର ବ୍ୟବହାର ଦ୍ୱାରା ଆଗକୁ ଶ୍ରୀମନ୍ଦିରରେ କୌଣସି ଅଶୁଦ୍ଧତାର ପ୍ରଶ୍ନ ଆସିବ ନାହିଁ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଏବେ ଏହି ନିଷ୍ପତ୍ତି ପ୍ରଥମେ ଶ୍ରୀମନ୍ଦିରରୁ ଆରମ୍ଭ ହୋଇଛି। ଆଗକୁ ରାଜ୍ୟର ଅନ୍ୟ ମନ୍ଦିର ପାଇଁ ବି ନିଷ୍ପତ୍ତି ଲାଗୁ କରାଯିବ। ତିରୁପତି ଲଡୁରେ ମାଛ ତେଲ ଭଳି ମିଶ୍ରଣ ନେଇ ଅଭିଯୋଗ ପରେ ସାରା ଦେଶରେ ଗଭୀର ଆଲୋଡ଼ନ ସୃଷ୍ଟି ହୋଇଥିଲା। ପରେ ମନ୍ଦିରରେ ବ୍ୟବହାର ହେଉଥିବା ଘିଅର ମାନ ବଜାୟ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସ ନେତା ବିଶ୍ୱରଞ୍ଜନ ମହାନ୍ତିଙ୍କ ନାଁରେ ଠକେଇ ମାମଲା ରୁଜୁ କଲା ଭୁବନେଶ୍ୱର ଭରତପୁର ଥାନା ପୋଲିସ। 3 ଜଣଙ୍କ ବିରୋଧରେ ଆଇପିସି ଦଫା 420, 506, 120 ବି ଏବଂ 34 ମାମଲା ଲାଗୁ କରାଯାଇଛି। ପୂର୍ବରୁ ମାମଲା ରଖିନଥିଲା ପୋଲିସ, କିନ୍ତୁ ଏବେ କୋର୍ଟଙ୍କ ହସ୍ତକ୍ଷେପ ପରେ ମାମଲା ରୁଜୁ କରାଯାଇଛି। ମିଳିଥିବା ସୂଚନା ଅନୁସାରେ 2024 ସାଧାରଣ ନିର୍ବାଚନରେ ଅଭିଯୋଗକାରୀ ଆଶୁତୋଷ ମହାପାତ୍ରଙ୍କୁ ଏଲଇଡି ଗାଡ଼ିରେ ପ୍ରଚାର ପାଇଁ ବ୍ୟବସାୟିକ ଚୁକ୍ତିନାମା ହୋଇଥିଲା। 1.5 କୋଟି ଟଙ୍କା ଦେବା ପାଇଁ ଫାଇନାଲ ହୋଇଥିଲା, କିନ୍ତୁ 8 ଲକ୍ଷ ଟଙ୍କା ଅଗ୍ରିମ ଦିଆଯାଇଥିଲା।